ମନ୍ତ୍ରୀମାନେ, ବିଧାୟକମାନେ ଆମେ ସମସ୍ତେ ଉପସ୍ଥିତ ଅଛୁ। 100 ଦିନ ସରକାର ଆରମ୍ଭ ଦିନ ଆମେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲୁ। ଆଜି 100 ଦିନର ସଫଳତା ଶରଧା ବାଲିରେ ଇଏ ସଭା ଆରମ୍ଭ ହେବ। ମୁଁ ଭାବୁଛି ଆମ ସରକାରଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ କି 100 ଦିନରେ ଏ ସରକାର ଯେଉଁ ସଫଳତା ଆଣିଛି, ସେ ସଫଳତାକୁ ଆମେ ଲୋକଙ୍କ ପାଖେ ପହଞ୍ଚେଇବୁ। କାର୍ଯ୍ୟକର୍ତ୍ତାମାନେ ୟାକୁ ନେଇ ଘରେ ଘରେ ପହଞ୍ଚେଇବେ। ତେଣୁ ମୁଖ୍ୟମନ୍ତ୍ରୀ ବହୁତ କମ୍ ସମୟ ଭିତରେ ଆଜି ଏଠି ଉପସ୍ଥିତ ହେବେ। ଆମେ ସମସ୍ତେ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପର 100 ଦିନର ପୂର୍ତ୍ତି ଆଜି। ତେଣୁ ଆମେ ସେ ଏଇଠି ଆରମ୍ଭ କରିବୁ।
ବିକାଶର ନୂଆ ସୂର୍ଯ୍ୟୋଦୟ କୁହାଯାଉଛି ଓଡ଼ିଶାରୁ ହବ ବୋଲି ପୂର୍ବ ଭାରତର ତାର ଗୋଟେ
ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ। ଆପଣ ଦେଖନ୍ତୁ, 100 ଦିନରେ ଫ୍ଲାଗସିପ୍ର ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମକୁ ଦେଖି ଜଣାପଡ଼ୁଛି ଯେ ସରକାର ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ, ଲୋକଙ୍କ ସେବା କରିବ।
ଅଭିଯୋଗ ହଉଛି ଯେ ଦୁଇ ପାଦ ପଛକୁ ଆସିଛି 100 ଦିନ ବୋଲି କାଲି ଗୋଟେ ପ୍ରେସମିଟ୍ କରି କହିଛନ୍ତି।
ଛାଡ଼ନ୍ତୁ, ତା ଉତ୍ତର ମୋର ଦବା କଥା ନୁହେଁ, କାରଣ ଆମ ପାଇଁ 100 ଦିନ, ଆମ ସରକାର 100 ଦିନର ସରକାରର ସଫଳତା ଦେଖିଲା ପରେ ବିରୋଧୀ ତ ବିରୋଧ କରିବେ ନା
ଆଜ୍ଞା, ଯେ 24 ବର୍ଷ ବନାମ 100 ଦିନ କୁହାଯିବ କି?
ନାଇଁ? 100 ଦିନ ଆମ ପାଇଁ ଗୋଟେ ମାଇଲ୍ ଷ୍ଟୋନ, ଓଡ଼ିଶାକୁ ବିକାଶ କରିବା ପାଇଁ। ଓଡ଼ିଶାର ଗାଁରେ ଥିବା ଗରିବ, କିଷାନ, ଯୁବକ, ମହିଳା ସମସ୍ତଙ୍କର ବିକାଶ କରିବା ପାଇଁ ଇଏ ଗୋଟେ ଆମ ପାଇଁ ଗୋଟେ ପାହାଚ ଆମେ ଚଢ଼ିଲୁ। ଆମେ ସେବା କରିବୁ। 24 ବର୍ଷରେ କିଏ କ'ଣ କରିଛି ନ କରିଛି, ଆମେ ତା ଖାତା ଆଜି ଖୋଲିବୁନି।
ମହିଳା ସଶକ୍ତିକରଣର ସୁବର୍ଣ୍ଣ ଯୁଗ କୁହାଯିବ ସୁଭଦ୍ରା ଯୋଜନାକୁ।
ଆଗକୁ କ'ଣ ହବ ଦେଖିବା।
ଓକେ,
ଆଜି ରାଜ୍ୟ ତରଫରୁ ଏବଂ ପୁରା ଓଡ଼ିଶାବାସୀଙ୍କୁ ମୋହନ ସରକାରଙ୍କର 100 ଦିନର ଉପଲବ୍ଧି ଆମେ ଅଭିନନ୍ଦନ ଜଣାଉଛୁ ଏବଂ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଆଜି ଲଞ୍ଚିଂ ହେବାକୁ ଯାଉଛି, ଏଥିରେ ସମସ୍ତେ ଆସିଛୁ।
ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ କହିଥିଲେ ବିକାଶର ଯୋଉ ସୂର୍ଯ୍ୟୋଦୟ ଓଡ଼ିଶାରୁ ହବ, ପୁରୀ ଭଳି ଜାଗାକୁ ବାଛିବା ବାରମ୍ବାର କାର୍ଯ୍ୟକାରିଣୀ ବୈଠକ, ସରକାରଙ୍କ 100 ଦିନର ଉପଲବ୍ଧିର ରିପୋର୍ଟ କାର୍ଡ କଣ ବାର୍ତ୍ତା ଦଉଛି?
ଆପଣ ଦେଖନ୍ତୁ, ଏହା ହିଁ ବିକାଶର ବାର୍ତ୍ତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସୁଭଦ୍ରା ଯୋଜନା ସମୟରେ ମଧ୍ୟ ଆସିଥିଲେ ଆଉ ସେ ସେଇ କଥା ହିଁ କହିଛନ୍ତି ଯେ ଭାରତର ବିକାଶ ପୂର୍ବୋଦୟଠୁ ଆରମ୍ଭ ହେବ ଏବଂ ପୁରୀ ପ୍ରଭୁ ଜଗନ୍ନାଥଙ୍କର ମାଟି, ସେଥିପାଇଁ ଶରଧା ବାଲିରୁ ହିଁ ଆଜି ଆରମ୍ଭ ହେଉଛି।
ଅନ୍ୟପକ୍ଷରେ ବିରୋଧୀ କହୁଛନ୍ତି ଯେ ଦୁଇ ପାଦ ପଛକୁ ଆସିଛି 100 ଦିନରେ ବୋଲି। କାଲି ପ୍ରେସମିଟ୍ କରି ବିରୋଧୀ କହିଛନ୍ତି ଯେ 100 ଦିନର ଉପଲବ୍ଧି ଓଡ଼ିଶା ଦୁଇ ପାଦ ପଛକୁ ଆସିଛି। ଆମେ କଣ ଦେଖିବା ଯେ 24 ବର୍ଷ ବନାମ 100 ଦିନ?
ମୁଁ ତା ଉପରେ ମନ୍ତବ୍ୟ ଦେବି ନାହିଁ। ଏଥିପାଇଁ ଆଜି 100 ଦିନ ପୂରଣ ହେଲା ସରକାରକୁ, ଆଉ 100 ଦିନରେ ସରକାର କ'ଣ ଉପଲବ୍ଧି ଲୋକଙ୍କ ପାଖକୁ ପହଞ୍ଚେଇବା, ଏହା ହେଉଛି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳର ଦାୟିତ୍ୱ।
ଯେ 2036 ମସିହାରେ ଯୋଉ ଓଡ଼ିଶା ଗୋଟେ ନୂଆ ରୂପ ନେବ, ସୁନାର ଓଡ଼ିଶା ଗଠନ ହବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି, ସେଇଠୁ ଏଇଠୁ କିଛି ମେସେଜ ଯିବ କି?
ନିଶ୍ଚିତ ଭାବରେ ଏଇଠୁ ହିଁ ମେସେଜ ଯିବ। ଏବଂ ଆଜି ପ୍ରିଣ୍ଟ ଗଣମାଧ୍ୟମରେ ଆପଣ ଦେଖିଥିବେ ଆମର ଯେଉଁ 100 ଦିନରେ ଆମର ଉପଲବ୍ଧି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିବଦ୍ଧତା, ତା ଉପରେ ଆଜି ଆମେ ଆମର କଥା ରଖିଛୁ। ଆମେ ଓଡ଼ିଶାକୁ ଗୋଟେ ଶୀର୍ଷ ସ୍ଥାନରେ ନେବୁ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ 100 ବର୍ଷ ପୂରଣ ହେବ 2036ରେ, ଏହା ହିଁ ଆମର ପ୍ରାଥମିକତା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।